ଏକ ଟାଟା ଏସି ଗାଡ଼ିରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏହିପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଘାଟି ଉପରେ ବାଙ୍କ ନିକଟରେ। ଏକ ଟାଟା ଏସି ଡାଲା ଗାଡ଼ି, ଏହାର ନମ୍ବର OD 05 L 1748, Anandpur ପଟୁ ଠାକୁରମୁଣ୍ଡା ଆଡ଼କୁ ଝୁଡ଼ି ବୋଝେଇ କରି ଆସୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ପରେ ଗାଡ଼ିରେ ଥିବା ଡ୍ରାଇଭର ଓ ତିନି ଜଣ ଶ୍ରମିକ ପ୍ରାଣ ବିକଳରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହି ଘଟଣାର ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଗାଡ଼ିକୁ ପାଣି ଢାଳି ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ନିଆଁ ଲିଭିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ଡ୍ରାଇଭର ଓ ତିନି ଜଣ ଶ୍ରମିକର କୌଣସି କ୍ଷତି ହୋଇନାହିଁ। କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ଦିଆ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।